ଗଞ୍ଜାମ ମୋର ନିଜ ମାଟି, ଗଞ୍ଜାମ କଳାର ସହର। ଆଉ ୟାଠୁ ଆଉ ଅଧିକା କ'ଣ କହିପାରିବି? ଗଞ୍ଜାମ ଲୋକଙ୍କର ଭଲ ପାଇବା ହିଁ ଟିକେ ଅଲଗା। ମୁଁ ଯେହେତୁ ଗଞ୍ଜାମରୁ ବିଲଙ୍ଗ କରେ, ଲାଗୁଛି ଯେମିତି ନିଜ ପରିବାରର ସମସ୍ତେ ସଦସ୍ୟ ମତେ ଯେମିତି ଭଲ ପାଇବା ସାଙ୍ଗରେ ପାଛୋଟି ନେଇ ଆସିଛନ୍ତି। ଏଇ ହଲ୍ ଭିତରେ ଗତ ଫିଲ୍ମ ମଧ୍ୟ ଆମେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ପ୍ରିମିୟର କରିଥିଲି। ତ ସେତେବେଳେ ଯେତିକି ଭଲ ପାଇବା ମିଳିଥିଲା, ୟାଠୁ ବୋଧହୁଏ ଦି ଡବଲ ଆଜି ହେଇଯାଇଛି, କାହିଁକିନା ମୁଁ ଦେଖୁଥିଲି ସେ ଓଭର ବ୍ରିଜରେ ମଧ୍ୟ ବହୁତ ସାରା ଲୋକ ଦେଖୁଛନ୍ତି। ସେଇଟା ଗୋଟେ ବହୁତ ଖୁସିର କଥା, ଗର୍ବର କଥା। ଆମେ ଓଡ଼ିଆ ଫିଲ୍ମ ଜରିଆରେ ଯଦି ଲୋକମାନଙ୍କ ଭଲ ପାଇବା ସାଉଁଟି ପାରୁଛୁ, ତ ଆହୁରି ଏମିତି ଭଲ ଭଲ ଫିଲ୍ମ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଡାଇରୀ ଫିଲ୍ମ ଜରିଆରେ ପ୍ରତ୍ୟେକ ଲୋକ ଏଇ ରଜ ପର୍ବକୁ ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ। ଗୋଟେ ସୁନ୍ଦର ପାରିବାରିକ କାହାଣୀ, ଗୋଟେ ସସ୍ପେନ୍ସ, ଗୀତ, ଫାଇଟ୍ ସବୁର ଆଉ ଇମୋସନାଲ, ଆଉ ପ୍ରତ୍ୟେକ ଜିନିଷ ଗୋଟେ ଫିଲ୍ମରେ ଯାହା ଦରକାର ସେ ସବୁ ଜିନିଷ ଅଛି। ଆଉ କଣ ଆଉ କହିପାରିବି? ଲୋକଙ୍କର ଏତେ ଭଲ ପାଇବା ମିଳୁଛି, ଆପଣ ଦେଖୁଥିବେ ତଳେ ଏତେ ମାତ୍ରାରେ ଲୋକ ଚିଲଉଥିଲେ, ଉପରେ ଏତେ ମାତ୍ରାରେ ଚିଲଉଥିଲେ। ତ ଏସବୁ ଭଲ ପାଇବାର ଗୋଟେ ଆଉ କିଛି ଆଉ କହିପାରୁନି ମୁଁ, ମାନେ ମତେ ଇମୋସନାଲ କରିଦଉଛନ୍ତି ବହୁତ। ଏଇଟା ବହୁତ ଖୁସିର କଥା। ଏ ସମୟ ପାଇଁ ଆମେ ସବୁବେଳେ ସ୍ୱପ୍ନ ଦେଖୁଛେ। ଆମେ ଯେତେବେଳେ ଫିଲ୍ମ କରିବା ପାଇଁ, ଆମେ ଫିଲ୍ମ ରିଲିଜ କରିବା ପାଇଁ ରେଡି ହେଇକି ଥାଉ, ସେତେବେଳେ ଆମ ମନରେ ସଦାବେଳେ ଦ୍ୱନ୍ଦ୍ୱ ଥାଏ, ଏଇ ସିନେମା ଲୋକଙ୍କୁ ଭଲ ଲାଗିବ ତ, ପସନ୍ଦ ଆସିବ ତ? କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ରିଲିଜ ସମୟ ଆସିଯାଇଛି ଏବଂ ଏତେ ସାରା ଭଲ ପାଇବା ମିଳୁଛି, ତାଠୁ ଆଉ କିଛି ମାନେ ଆଉ I am speechless actually. ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ଆଉଠୁ ଆଉ ମୋ ପାଇଁ କିଛି ଆଉ ବଡ ଆୱାର୍ଡ ନାହିଁ। ବହୁତ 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 ଧନ୍ୟବାଦ। ଏସବୁ ମୁଁ ତ ଜାଣିନଥିଲି, ତମେ କହିବା ପରେ ମୁଁ ଜାଣିପାରୁଛି। ବଟ୍ ଏଇଟା ଗୋଟେ ବହୁତ ମୋ ପାଇଁ ବହୁତ ବଡ ଗର୍ବର କଥା। ମୁଁ ଯଦି ସିନେମା ଜରିଆରେ ସମସ୍ତଙ୍କୁ ଭଲ ପାଇବା ଦେଇପାରୁଛି, ମୁଁ ଆହୁରି ଭଲ ସିନେମା କରି ଲୋକମାନଙ୍କୁ ଏମିତି ଭଲ ପାଇବା ବାଣ୍ଟିବି।